କଥାରେ ଅଛି, ଲୋକେ କୁହନ୍ତି, ଡୋରି ନ ଲାଗିଲେ କେହି ଯାଆନ୍ତିନି ପୁରୀ। ଆଜିର ଏଇ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଆପଣମାନଙ୍କର ସବୁକିଛି ମଙ୍ଗଳ ହଉ, ଏତିକି ମୋର ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ସମସ୍ତେ ତାଙ୍କ ଜୀବନରେ ସଫଳତା ଲାଭ କରନ୍ତୁ, ଏତିକି ମୋର ତିନି ଦିଅଙ୍କ ପାଦ ତଳେ ପ୍ରାର୍ଥନା। ଯଦି ସମସ୍ତେ ପୁରୀ ପଳାନ୍ତେ, ତାହେଲେ ଏଇ ଯେଉଁ ଗାଁ ଗହଳି ଛୋଟ ଛୋଟ ଟାଉନରେ ଯେଉଁ ରହିଲା ଜଗନ୍ନାଥଙ୍କ ମନ୍ଦିର, ସେଠାରେ ଯେଉଁ ରଥ ହବ, ସେଠୁ ତାଙ୍କୁ ମାଉସୀ ବାଡ଼ି ନବ କିଏ? ଯଦି ସମସ୍ତେ ପୁରୀ ପଳାନ୍ତେ ତ ସିଏ ଭକ୍ତ ପ୍ରେମୀ, ତଥାପି ସେ ସବୁ ଲୋକଙ୍କର ଡୋରି ସାଙ୍ଗେ ସାଙ୍ଗେ ଲଗାନ୍ତିନି। ଯଦି ସମସ୍ତେ ତାଙ୍କୁ ପୁରୀରେ ନେଇ ତାଙ୍କୁ ମାଉସୀ ବାଡ଼ିକୁ ପହଞ୍ଚେଇବେ, ତାହେଲେ ଏଇ ଗାଁ ଗହଳି ସବୁ ଲୋକାଲରେ ଥିବା ଜଗନ୍ନାଥ ମନ୍ଦିରରେ ତାଙ୍କ ମାଉସୀ ବାଡ଼ିକୁ କିଏ ନେଇକି ତାଙ୍କୁ ପହଞ୍ଚେଇବ? ସେଇପାଇଁ ଲୋକମାନଙ୍କ ମନ ଭିତରେ ଏଇ ଗାଁ ଗହଳି ଲୋକାଲରେ ଥିବା ଜଗନ୍ନାଥ ମନ୍ଦିର ପାଇଁ ତାଙ୍କ ମନରେ ଇଚ୍ଛା ଭକ୍ତି ସେ ଜାଗ୍ରତ କରନ୍ତି। ଦେଖିବେ, ଏଇ ଗାଁ ଗହଳି ଲୋକାଲ ଜଗନ୍ନାଥ ମନ୍ଦିର ପାଇଁ ବି ବହୁତ ଲୋକ ଆସିପାରନ୍ତିନି। ତ ସେଟା ବି ଡୋରି ଲାଗିବା ଦରକାର। ସେ ଡୋରି ନ ଲାଗିଲେ କେହି ଆସି ହିଁ ପାରିବେନି। ତ ସେମିତିକା ଆଜି ଗୋଟେ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଛୋଟ ଏରିଆ, ଯାହାକୁ ଉଦଳା ବୋଲି କୁହାଯାଏ, ଆଉ ସେଇ ଉଦଳାରେ ଆଜି ହେଉଛି ରଥଯାତ୍ରା। ମୁଁ ଭାଗ୍ୟଶାଳୀ ମନେକରେ ନିଜକୁ ଯେ ମୋତେ ଆଜି ସୁଯୋଗ ମିଳିଛି ଯେ ମୁଁ ଯାଇ ଆଜି ଉଦଳା ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଦଉଡ଼ି ଧରିକି ତାଙ୍କୁ ଟାଣିବାର ସୁଯୋଗ ମୋତେ ମିଳିଛି। ତ ଚାଲନ୍ତୁ ଦେଖିବା ଉଦଳା ରଥଯାତ୍ରା କେମିତି କ'ଣ ହେଉଛି, କେମିତି କ'ଣ ଲୋକଙ୍କ ସୁଅ ଛୁଟି ଚାଲିଛି।
ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଫିଲହାଲ ତ ଆଜି ହେଉଛି ପବିତ୍ର ରଥଯାତ୍ରା। ଏଇ ପବିତ୍ର ରଥଯାତ୍ରାରେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖ କେମିତିକା ସେପଟେ ସୂର୍ଯ୍ୟ ବାହାରିଛି, ପୁରା ଖରା ହେଇଛି, ଆଉ ଏପଟେ ସବୁ ବର୍ଷାର ପୁରା ପାଣି ପ୍ରବଳ ଛିଡ଼ା ହେଇଛି। ଆଉ ଏଇଟା ହେଲା ଆମର ଲାଲ ପିଆରି। ଏଠି ମୁଁ ରଖିଛି ମାଇକ୍ ଚାର୍ଜ ବସିଛି, ମାଇକ୍ ଚାର୍ଜ ନଥିଲା, ମାଇକ୍ ଚାର୍ଜ ବସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ମୁଁ ସମସ୍ତଙ୍କର ଭଲ ପାଇଁ ଆଉ ସମସ୍ତେ ଯେମିତି ତାଙ୍କ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ, ସମସ୍ତଙ୍କ ଲାଇଫ୍ ଭଲରେ ଯାଉ, ତା ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଦ ତଳେ। ତ ଏବେ ଫିଲହାଲ ତ ମୁଁ ଅଛି ଗାଁରେ, ଆଉ ଗାଁରୁ ଯାଉଛି ହେଉଛି ଉଦଳା। ଉଦଳାରେ ହୁଏ ହେଉଛି ରଥ, 2 ଦିନ ଧରିକି ହୁଏ। ଆଉ ପୁରୀ ରଥ ଯେଉଁଦିନ, ଉଦଳା ରଥ ବି ସେଇଦିନ ହୁଏ। କିନ୍ତୁ ଆସନ୍ତାକାଲି ଆମେ ଯିବା ବାରିପଦା, ଯାହାକୁ କୁହାଯାଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀ ରଥ ଯଦି ଆଜି, ବାରିପଦା ରଥ କାଲି ହେବ। କିଛି ରାସ୍ତାର ସିନେମାଟିକ୍ ଭ୍ୟୁ ସହ ମୁଁ ଆପଣଙ୍କୁ ଏକାଥରେ ଉଦଳା ନେଇକି ପହଞ୍ଚାଉଛି।
ଭଗବାନର ମିଳନ ଆଜିର ଦିବସ ଏକ ପବିତ୍ର ଦିବସ।
ସମସ୍ତଙ୍କ ଭିତରେ ବିଦ୍ୟମାନ, ତେଣୁ ସମସ୍ତ
ଟିକେ କେହି ରଥ ଟାଣିବେ ନାହିଁ। ଆମେ ରଥକୁ ଟିକେ ବାମ ମୋଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛେ। ରଥ ଯେତେବେଳେ ଟାଣିବା, ସେତେବେଳେ ଆମର ଝଣ୍ଡା ଉପରକୁ ଉଠିବ। ଗ୍ରୀନ୍ ଝଣ୍ଡା ଯେତେବେଳେ ଉପରକୁ ଉଠିବ, ରଥ ଟାଣିବା, ଘଣ୍ଟା ବାଜିବ ଏବଂ ଲାଲ ଝଣ୍ଡା ଯେତେବେଳେ ଏପଟକୁ ଦେଖାହେବ, ରଥ ରହିଯିବ।
ଆଜି ରଥ ରାସ୍ତାରେ ଆମ ଉଦଳାରେ ଜଗନ୍ନାଥ ଆସୁଛନ୍ତି। ବହୁତ ଲୋକ ହୋଇଛନ୍ତି। ବର୍ଷା ପ୍ରଭାବରୁ ତେବେ ବି ଲୋକ ଅନେକ ଆସିଛନ୍ତି। ବର୍ଷା ଖାତିର ନକରି ଆଜି ଜଗାକୁ ଦର୍ଶନ କରିବା ପାଇଁ କାହିଁ ଦୂର ଦୂରାନ୍ତ ଲୋକ ଛୁଟି ଆସିଛନ୍ତି।
ଆଜି ଆମର ପ୍ରଥମ ଟଣାରେ ସ୍ତ୍ରୀ ପୁରୁଷ ମିଶି ରଥ ଟାଣୁଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ଜୟ ଜଗନ୍ନାଥ।
ଉପଜିଲ୍ଲାପାଳ ମହୋଦୟ ସୁଶାନ୍ତ କୁମାର ବାରିକ ମଧ୍ୟ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି।
ରଥ ଏବେ ବଙ୍କା ହେଇଯାଇଛି। ରଥକୁ ସିଧା କରାହେଉଛି ରାସ୍ତା ମଝିକୁ ଆଣିବା ପାଇଁ। ସବୁ ଦଉଡ଼ି ଧରିକି ଭକ୍ତମାନେ ସବୁ ଟାଣୁଛନ୍ତି। ଏବେ ପୁଣି ଥରେ ସବୁଜ ପତାକା ଦେଖାହେଇଛି। ରଥ ଏବେ ଆଗକୁ ବଢ଼ିବାରେ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଲୋକ ଉତ୍ସାହ ସହକାରେ ରଥକୁ ଟାଣି ଟାଣି ଆଣୁଛନ୍ତି। କେତେ ସ୍ପିଡ଼ରେ ଟାଣି ଟାଣି ଆଣା ହେଉଛି ଦେଖୁଛନ୍ତି। ପୁଣି ତ ନାଲି ପତାକା ଦେଖାଯାଉଛି। ଏଇଟା ହେଉଛି ଉଦଳାର ପବିତ୍ର ରଥଯାତ୍ରା। ଏତେ ବର୍ଷା, ଘଡ଼ଘଡ଼ି, ମେଘ ସକାଶେ ବି ଲୋକଙ୍କ ସୁଅ ପୁରା ଭିଡ଼ି ଚାଲିଛି ପୁରା। ଏବେ ତ ସନ୍ଧ୍ୟା ଟାଇମ୍ ହେଇନି, ଆଉ ଟିକେ ଟାଇମ୍ ହେଲା ପରେ ଲୋକଙ୍କ ସୁଅ ଆହୁରି ଫିଟିବ। ଏଇଟା ହେଉଛି ଶୁଭମ, ମେଳା ବେଳେ ଦେଖିଥିବେ। କିଷାନ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାର ସମସ୍ତ ଉଦଳାବାସୀ ଆଚ୍ଛା, ଏଇଠି ଲଗେଇବି ନା। ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ଉଦଳାରେ ରଥଯାତ୍ରା ଆୟୋଜିତ ହେଇଛି ଆଉ ହଜାର ହଜାର ସଂଖ୍ୟାରେ ଏଠାରେ ଶ୍ରଦ୍ଧାଳୁମାନେ ଆସି, ଜୟ ଜଗନ୍ନାଥ, ଆସି ଏଠାରେ ସମସ୍ତେ ନିଜର ଭକ୍ତିର ପ୍ରଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏହି ରଥଯାତ୍ରା ସଫଳ ହଉ, ଉଦଳାବାସୀମାନେ ସଦା ସର୍ବଦା ଖୁସିରେ ଥାନ୍ତୁ, ଏତିକି ଆମର କାମନା। ଜୟ ଜଗନ୍ନାଥ।
ଦେଖନ୍ତୁ ଲୋକ କଣ ଟାଣୁଛନ୍ତି କେତେ। ରଥ ଥରେ ବାମକୁ ଥରେ ଡାହାଣକୁ ହେଇଯାଉଛି ରଥ। ରଥ ପାଖକୁ ଯିବା, ରଥ ପାଖ ଆଡ଼ୁ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଏବେ ଦଉଡ଼ି ସିଧା କରାହେଉଛି। ରଥ ଯୋଉ ପଟକୁ ବାଙ୍କିବ, ଦଉଡ଼ିକୁ ସେପଟେ ଆଡ଼ଜଷ୍ଟ କରାହେଉଛି। ଆଉ ଦେଖନ୍ତୁ କେତେ ଖୁସିରେ ଲୋକମାନେ ସବୁ ରଥ ଟାଣୁଛନ୍ତି। ଦେଖନ୍ତୁ କେତେ ଜୋର ରଥ ଆସୁଛି, ଦେଖନ୍ତୁ କେତେ ଜୋର ଆସୁଛି। ନାଲି ପତାକା ଦେଖାଗଲା ମାନେ ରଥ ରହିଲା।
ବାଁ ପଟ ଦୌଡ଼ା ନେଇଆସୁ, ବାଁ ପଟ।
ଏଇଟା ହେଉଛି ଉଦଳାର କାଳୀ ମନ୍ଦିର। ମାଙ୍କ ପାଖରେ ଏବେ ରଥ ଅଟକିଛି।
ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଆଶା ଏବଂ ସେମାନେ କହୁଛନ୍ତି, ଏ ଅଞ୍ଚଳ ଶାନ୍ତି ଚିର ସମସ୍ତଙ୍କୁ କରୁଣା ଦିଅନ୍ତୁ ପ୍ରଭୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଆଜି ପତିତ ପାବନ ଯାତ୍ରା, ଆଜି ରଥ ଯାତ୍ରା, ପୁଣି ପ୍ରବେଶ ଦେଖରେ ଆଜି ରତ୍ନ ବେଦୀରୁ ଆଜି ଜନ୍ମ।
ପୁଣି ଥରେ ଏବେ ରଥ ଆଗକୁ ବଢ଼ିବାରେ ଲାଗିଛି। ଆଉ ଆପଣମାନେ ଦେଖିଲେ, କିଛିଟା ସିନେମାଟିକ୍ ଦେଖିଲେ, ଯେଉଁଟାକି ରଥ ଚକା ଚାଲିବାର। ଆଉ ଯେତିକି ନେଇଗଲା ପାଖରୁ ଯାଇକି ନେଲି, ଆଉ କାହିଁକିନା ଆମ ପାଖରେ ନାହିଁ ଭଲେଣ୍ଟିୟର କାର୍ଡ଼। ଭଲେଣ୍ଟିୟର କାର୍ଡ଼ ଥିଲେ ଯାହା କିଛି ହେଇଥାନ୍ତା, ଭଲେଣ୍ଟିୟର କାର୍ଡ଼ ନାହିଁ ତ ଛାଡ଼।
ଯେଉଁ ରୂପରେ, ଯେଉଁ ଭାବରେ
ତ ଏଇପଟ ସାଇଡ଼୍ରେ ହେଉଛି ଜଗନ୍ନାଥ ମନ୍ଦିରକୁ ରାସ୍ତାଟା, ସେଥିପାଇଁ ରଥକୁ ଏଇଠି ରଖାହେଇଛି ଏବେ।
ଆମେ
ରଥ ପଛରେ ବି ଏତିକି ଲୋକ।
କରି ସଳଖି ଚାହାଁ ଜଗା ନେଇକି ଆଗକୁ ଯିବାକୁ ମନ ହେଉଛି ଆହା। ତେଣୁ ମନ ବାମ ପଟ ଦଉଡ଼ି ସିଧା କରିଦିଅନ୍ତୁ।
ଏବେ ରଥ ସେପଟକୁ ବାଙ୍କି ହେଇଥିଲା, ତାକୁ ଏବେ ଦୌଡ଼ିକି ଏପଟକୁ କରିକି ରଥକୁ ମଝି ରାସ୍ତା ପୁଣି ଆଣା ହେଉଛି। ଦେଖନ୍ତୁ, ଉଦଳା ରଥ 2 ଦିନ ହୁଏ, ଆଜି ଗୋଟେ ଦିନ, ପ୍ରଥମ ଦିନ। ତ ରଥ ଯାଇକି ଏବେ ଛିଡ଼ା ହେବ ଆଗରେ, ସେ ଛକ ଛିଡ଼ା ହେବ। କାଲି ପୁଣି ସେଇଠୁ ଚାଲିବ ମାଉସୀ ବାଡ଼ିରେ।
ଆସନ୍ତାକାଲି ରଥ ଯାଇ ମନ୍ଦିରରେ ପହଞ୍ଚିବ।
ଆଉ ବାକି ଯେଉଁ ରଥ କାଲି ଟଣା ହେବ। ମେ ବି କାଲି ଆମେ ବାରିପଦା ଯିବା। ବାରିପଦା ରଥ କାଲି ଅଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ବାରିପଦା ରଥ ଦେଖିବା। କାଲି ଆମେ ଉଦଳା ରଥ ଆସିପାରିବା।
ଆଜି ପ୍ରଥମ ଦିବସରେ
ଭାଇ, କ୍ୟାମେରାରେ ବାଜିଯିବ, ବହୁତ ଡର, କ୍ୟାମେରାରେ ବାଜିଯିବ ନାଇଁ। ଦୁଇଟା କ୍ୟାମେରା ଧରି ହବନି ଏକା ସାଙ୍ଗରେ, ଗୋଟେ କ୍ୟାମେରା କରିବ।
ଏବଂ ନିର୍ଦ୍ଦିଷ୍ଟ ସମୟରେ ଆସି
ଆଇଲା ଧ ଶୁଭ, କ୍ରିକେଟ ଆଉ ଖେଳିନି ତୁ, ଆଉ କ୍ରିକେଟ ଖେଳିନି, ଛାଡ଼ିଦେ।
ଇଏ ଆମର ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ।
ଯା ଯା ଯା, ଆମେ ଏବେ ଭୋଗ ନେବା ପାଇଁ ଏପଟେ ସେପଟେ ଖାଲି ହବା ମାଛି ମଶା ଭଳିଆ। ଶୁଭମ ଯାଇଛି ଭୋଗ ଆଣିବ।
ଏବଂ
ନାଳ ପଟରୁ ଆଗେ ହଟିଯିବି।
କିଭଳି ଭାବରେ ଶୃଙ୍ଖଳିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ମାଗିକି ଦେଖିବା ଯଦି
ଏମିତି କିଛି ଥିଲା ହେଉଛି ଉଦଳାର ପ୍ରଥମ ଦିନ ରଥ। ଶୁଭମ ଗୋଟେ ମୋମେଣ୍ଟ ହେଇଛି। ଦେଖେ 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 ଦେଖେ, ଏଇଟା ରେଡ୍ ପଡ଼ିଯାଇଛି। ବାଜିଲା ମାନେ ଆସିକି ସେ ଉପରୁ ଫୋପାଡ଼ିଲେ, ଏଠି ସେ ଉପରୁ ଫୋପାଡ଼ୁଛନ୍ତି ହେଲା। ସେ ଆମେ ଆସିଲା ବେଳେ ସେଠି ଦେଖିଲା ବେଳକୁ ସେ ବୁଲି ପଡ଼ିଲା ହଠାତ୍ କିନା, ତାର ଏଇଠି ଆସିକି ଏଇ ପୁରା ଏଇ ପଏଣ୍ଟ। ଆଉ ଲଡୁ ପୁରା ହାର୍ଡ଼ ଅଛି, ବାଜିବ ଠାଇକିନା ପୁରା ବଥା କରିବ ଏଇଆ। ତ ଏବେ ହେଉଛି ରଥ ସରିଲା,